ଲ୍ୟାଣ୍ଡଫଲ୍ କରିଛି ମହାବାତ୍ୟା ଫଙ୍ଗୱଙ୍ଗ। ଉତ୍ତର ଫିଲିପାଇନ୍ସ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିଛି। ଆଉ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 195 କିଲୋମିଟର, ଯାହାଫଳରେ ପବନ ପ୍ରବଳ ମାତ୍ରାରେ ବହିଥିଲା। ଏହାର ପ୍ରଭାବରେ ବହୁ ଘର ମାଟିରେ ମିଶି ଯାଇଥିବା ବେଳେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେହିଭଳି ଲଗାଣ ବର୍ଷା ଫଳରେ ଲୋକଙ୍କର ଚିନ୍ତା ବଢ଼ିଛି। ବର୍ଷା ଫଳରେ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏଭଳିକି ବହୁ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଉତ୍ତର ଫିଲିପାଇନ୍ସ ଉପକୂଳରେ ପ୍ରବଳ କ୍ଷୟକ୍ଷତି କରିଛି ଫଙ୍ଗୱଙ୍ଗ। ପରିସ୍ଥିତିକୁ ନଜର ରଖି ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କାଳମେଘି ଆଉ ଏବେ ଫଙ୍ଗୱଙ୍ଗ। ଫିଲିପାଇନ୍ସରେ ଗୋଟିଏ ବାତ୍ୟାର କ୍ଷୟକ୍ଷତି ସରିନଥିବା ବେଳେ ଆଉ ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। କାଳମେଘି ପ୍ରଭାବରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଅନେକ ଲୋକ ଘରଦ୍ୱାର ସବୁକିଛି ହରାଇଥିବା ବେଳେ ଏବେ ବି ଘରକୁ ଫେରି ନାହାନ୍ତି। ସେପଟେ ଆଉ ଏକ ମହାବାତ୍ୟା ଏହି ସମୟରେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଫିଲିପାଇନ୍ସରେ ପଛକୁ ପଛ ଦୁଇଟି ମହାବାତ୍ୟା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲୋକମାନେ ଅଣ୍ଟା ସଳଖି ଛିଡ଼ା ହୋଇନାହାନ୍ତି। ଗୋଟିଏ ମହାବାତ୍ୟାର କ୍ଷତି ଭରଣା ହୋଇନି, ପୁଣି ଥରେ ଆଉ ଏକ ଟାଇଫୁନ୍ ଅନେକ କ୍ଷୟକ୍ଷତି ରଚିଛି ଫିଲିପାଇନ୍ସରେ। ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ମୋର ସହଯୋଗୀ ସୟଦ ଏହସାନୁଲ ହୁଦା। ସୟଦ, ଇଏ ଟାଇଫୁନ୍ କାଳମେଘି ପରେ ପରେ ପୁଣି ଥରେ ଟାଇଫୁନ୍ ଫଙ୍ଗୱଙ୍ଗ ଏବଂ ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ଏବେ ସାମ୍ନାକୁ ଆସୁଛି। ଯେତେବେଳେ ଲ୍ୟାଣ୍ଡଫଲ୍ ଗତକାଲି କରିଥିଲା, ଏହାର ପ୍ରଭାବ କେମିତି ରହିଥିଲା, କ'ଣ ସବୁ କ୍ଷୟକ୍ଷତିର ଚିତ୍ର ଏବଂ ଇଏ କ'ଣ ବିଭୀଷିକା ରଚିଛି?
ଉଦିତ, ଗତକାଲି ଯେତେବେଳେ ସ୍ଥାନୀୟ ସମୟ ଯେତେବେଳେ ରାତି 9ଟା 10 ମିନିଟ ହେଇଥିଲା, ସେହି ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ଫଙ୍ଗୱଙ୍ଗ, ଯାହାକି କହିପାରିବା କି କାଳମେଘି ପରେ ଆଉ ଏକ ମହାବାତ୍ୟା ଯାହାର ମୁକାବିଲା କରୁଛି ଫିଲିପାଇନ୍ସ, ଯୋଉଥିରେ କାଳମେଘିରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହା ପରେ ପରେ ଠିକ କିଛି ଦିନ ପରେ ହିଁ, ମାନେ ସପ୍ତାହ ବି ଯାଇନି, ତା ଭିତରେ ଆଉ ଗୋଟେ ମହାବାତ୍ୟାର ସମ୍ମୁଖୀନ ହଉଛି ଫଙ୍ଗୱଙ୍ଗ ବାତ୍ୟାର। ଫଙ୍ଗୱଙ୍ଗ ବାତ୍ୟାରେ ଯୋଉ ଅରୋରା ପ୍ରୋଭିନ୍ସ ଅଛି, ଅରୋରା ଇଲାକା ଅଛି, ସେଇ ଯୋଉ ଡିନାଲୁଙ୍ଗାନ ଇଲାକାରେ ଯୋଉ ଅଛି ଅରୋରାର, ସେହି ଇଲାକାରେ ହିଁ ଗତକାଲି ରାତି 9ଟା 10 ମିନିଟ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଫଙ୍ଗୱଙ୍ଗ ଲ୍ୟାଣ୍ଡଫଲ୍ କରିଥିଲା। ଆଉ କୁହାଯାଉଛି ଯେତେବେଳେ କି ପାଖାପାଖି 185ରୁ 195 କିଲୋମିଟର ଭିତରେ ରହିଥିଲା ଯୋଉ ପବନର ବେଗ। ଆଉ କ୍ୟାଟେଗୋରୀ 3ରେ ବର୍ତ୍ତମାନ ପାଇଁ, ମାନେ କ୍ୟାଟେଗୋରୀ 3ରେ ରହିଛି ବର୍ତ୍ତମାନ ଏହି ମହାବାତ୍ୟା, ଯାହାକି ବର୍ତ୍ତମାନ ଫିଲିପାଇନ୍ସରେ କ୍ଷୟକ୍ଷତି କରୁଛି। ଆଉ କୁହାଯାଉଛି କି ଏହାର ପ୍ରଭାବ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ଆଉ ପ୍ରବଳ କ୍ଷୟକ୍ଷତି ହୋଇଛି। ଗୋଟେ ପାଇଁ କହିପାରିବେ କି ଫିଲିପାଇନ୍ସ ପାଇଁ ବହୁ କଷ୍ଟଦାୟକ ସମୟ, କାହିଁକି ନା ୟା ପୂର୍ବରୁ କାଳମେଘିରେ ଯୋଉଭଳି ଭାବେ କ୍ଷୟକ୍ଷତି ହୋଇଥିଲା, ତାହାର ଦୃଶ୍ୟ ଆମେ ଦେଖିଥିଲୁ। ଆଉ ଏହା ପରେ ପରେ ଫଙ୍ଗୱଙ୍ଗରେ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହୋଇଛି, ତାହାକୁ ସଜାଡ଼ିବା ପାଇଁ କହିପାରିବା ବହୁତ ସମୟ ଲାଗିଯାଇପାରେ। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ହଉଛି କି ଯୋଉ କାଳମେଘିରେ ଯେଉଁଭଳି ଭାବରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଦୁଇ ଜଣଙ୍କର ମୃତ୍ୟୁ ଖବର ଆସିଛି। ବର୍ତ୍ତମାନ ସୁଦ୍ଧା ଆଉ ଅଧିକ ମୃତ୍ୟୁ ଖବର ଆସିନାହିଁ, କାହିଁକି ନା କୁହାଯାଉଛି ଯୋଉ ଲୋକମାନଙ୍କୁ, ପ୍ରାୟ 1 ଲକ୍ଷ ଲୋକଙ୍କୁ ଯୋଉ ସେଇ ଇଲାକାରୁ ଅରୋରା, ଖାସ କରି ଅରୋରା ଯୋଉଠି ଲ୍ୟାଣ୍ଡଫଲ୍ କରିଛି ମହାବାତ୍ୟା, ସେଠୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ଆଶ୍ରୟସ୍ଥଳରେ ରଖାଯାଇଛି। 1 ଲକ୍ଷରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ତ ସେଇଥିପାଇଁ କୁହାଯାଉଛି କି ଯୋଉ ମୃତ୍ୟୁ ସଂଖ୍ୟା କମିପାରେ, ଯୋଉ ଜୀବନ ହାନିକୁ ରୋକାଯାଇ ପାରିଛି ଏଥରରେ, କିନ୍ତୁ କ୍ଷୟକ୍ଷତି ସେହି ଧରଣର ହେଇଛି। ଆଉ ବର୍ତ୍ତମାନ 48 ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। 48 ଘଣ୍ଟା ଯାଏଁ ଯୋଉ ବିଭିନ୍ନ ଇଲାକାରେ, ଯୋଉ ଖାସ କରି ଯୋଉ ବାତ୍ୟାର ଯୋଉ ପାଥଟା ରହିଛି, ଯୋଉ ରାସ୍ତା ଦେଇ ଯାଉଛି, ସେଇ ଇଲାକାରେ ବର୍ତ୍ତମାନ ପାଇଁ କ୍ଷୟକ୍ଷତିର ଆଶଙ୍କା ରହିଛି। ଆଉ ସେ ନେଇକି ପ୍ରଶାସନ କହିଛି କି ଆପଣଙ୍କୁ ଆହୁରି 3 ଦିନ ପର୍ଯ୍ୟନ୍ତ ସଜାଗ ରହିବାକୁ ପଡିବ। ଲୋକମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଘରକୁ ନ ଫେରନ୍ତୁ, ଯେଉଁ ଆଶ୍ରୟସ୍ଥଳ ରହିଛନ୍ତି ସେଇ ଆଶ୍ରୟସ୍ଥଳ ରହିଥାନ୍ତୁ। ଆଉ ଯେତେବେଳେ ପ୍ରଶାସନ ପକ୍ଷରୁ କୁହାଯିବ, ତାପରେ ହିଁ ସେମାନେ ବାତ୍ୟା ଆଶ୍ରୟସ୍ଥଳ ଛାଡ଼ିବାକୁ ସେମାନଙ୍କୁ କୁହାଯାଇଛି। ଉଦିତ।
ଇଏ ବ୍ୟାପକ କ୍ଷୟକ୍ଷତିର ଚିତ୍ର ଏବେ ଫିଲିପାଇନ୍ସରେ ଦେଖିବାକୁ ମିଳିଛି, ଯେଉଁଠି ବାତ୍ୟା ଫଙ୍ଗୱଙ୍ଗ ଲ୍ୟାଣ୍ଡଫଲ୍ କରିଛି ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ବିଭିନ୍ନ ସ୍ଥାନରେ କେମିତି ଗଛଗୁଡ଼ିକ ଭାଙ୍ଗି ଯାଇଛି, ଘର ଉପରେ ପଡ଼ିଛି, ଖୁଣ୍ଟ ଉପୁଡ଼ି ଯାଇଛି ଏବଂ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୟଦ ଆପଣଙ୍କର ସୂଚନା ପାଇଁ। ସୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାତ୍ୟା ସମ୍ପର୍କରେ ଦେଉଥିଲେ।